ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣୀ, ଯକ୍ଷ, ରକ୍ଷ ସାବଧାନ। ଖୋଲାମେଲା ଥିଲା, ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଆମର ଗୋଟେ କଥା ନାହିଁ ଆଜ୍ଞା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, କେବେ ନା କେବେ ସେଇ ଅନ୍ଧାର ଘରରେ ଭୁସ୍ କିନା ଆଲୁଅ ଆସିବ। ସେମିତିଆ ଗୋଟେ ଘଟଣା ଘଟିଛି ଆଜ୍ଞା। ସିଏଜି ଆଲୁଅରେ ଚୋର ଘର ଦୁଆର, ବାଡ଼ିପଟ, ଦାଣ୍ଡପଟ ସବୁଆଡ଼େ ଫର୍ଚା। ଆଲୋ ମୋ ବୋଉ, ଆମ କହିବା କଥା ହେଲା, ତମେ ଆଲୁଅ କଲ, କ'ଣ କଲ? ହଇଓ, ତେମେ ସିଏଜି ବାଲା ଆଜି ଯାଏ ମୁଣ୍ଡ ପୁରଉନଥଲ, ଅବିକିଆ ପୁରେଇଲ? ସେ କିଆ ପୁରେଇଲେ ସେଟା ଶେଷରେ କହିବି। ଆଗ କଥାଟେ ପଡ଼ିଲା ଏଇଆ ଯେ ସିଏଜି ବାପୁଡ଼ା କୋଉଠେଇ ଆଲୁଅ କଲେ ଆଉ କ'ଣ କ'ଣ ସବୁ ଫର୍ଚା ହେଲା, ଦୁଶିଲା କ'ଣ? ଦୁଶିବା ପାଇଁ ଆଖି ଥିବା ଦରକାର। ଆମର ଯେହେତୁ ଆଖି ଅଛି, ଆମେ ଟିକେ ବୁଲେଇଦେବା। ବନ୍ଧୁ, ଦେଖିଲେ ସବୁ ଦୃଶ୍ୟ ଫର୍ଚା ଫର୍ଚା ନାଗୁନି? ଆପଣ କହିବେ, ମଲାଯା ଦେଖ ମ, ଦିନ ବେଳଟାରେ କ'ଣ ଅନ୍ଧାର ଦୁଶନ୍ତା ନା କ'ଣ? ସେଇଠି ବିନ୍ଦୁ ପେଟେଇଲା। ଏଠି ଦିନ ଆଲୁଅରେ ହେରଫେର ହଉଥିଲା ଲୋ ବାପା। ଖାତା ଖତିଆନରେ ବିଭିନ୍ନ କଥା ଦେଖେଇ ଅନ୍ୟ ବାଟରେ ଟଙ୍କା ମାରଣ କରାଯାଉଥିଲା। ଆପଣ ପଚାରିବେ, କେଉଁ ଟଙ୍କା, କେଉଁଠୁ ଆଇଲା, କିଏ ମାରଣ କଲା, କେମିତି କଲା, କୁହ ଭାଇ। ସେ କ'ଣ କମ୍ ଅଳିଆ କିରେ? ସବୁତକ ଘାଣ୍ଟି ହୁଏ ଯଦି ଗୋଟେ ଦୁସୁରା 1500 ଏପିସୋଡ଼ରେ ଗୋଟେ ସିରିଏଲ୍ ହେବ। ଆମେ କିନ୍ତୁ ଖାଲି ଟିକେ ଟିକେ ଜାଣିଦେବା ସେ କ'ଣ ଘଟଣା ହେଇଛି। କ'ଣ ହେଇଛି କହିଲେ, କେଉଁଝର ଜିଲ୍ଲାରେ ସିଏଜି ଦେଗ ପଶିଗଲା। ସେ ପଶି କ'ଣ କଲା ନା, ଜିଲ୍ଲା ମିନେରାଲ ଫାଉଣ୍ଡେସନ୍ ଯେଉଁ ଥିଲା ତାର ନଥିପତ୍ରକୁ ସବୁ ଘାଣ୍ଟି ପକେଇଲା। କ୍ଷୀରକୁ ଘାଣ୍ଟିଲେ ଲହୁଣୀ, ଦହି ଏଗୁରା ସବୁ ବାହାରିବ। ସମୁଦ୍ର ମନ୍ଥନରେ ବିଷ ବି ବାହାରିବ, ତା ସାଙ୍ଗରେ ଲକ୍ଷ୍ମୀ ବି ବାହାରିବେ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଖଣିଜ ପ୍ରତିଷ୍ଠାନର କଳାକାରନାମା ସବୁ ସେଇ ମନ୍ଥନରୁ ଗୋଟି ଗୋଟି କିରି ବାହାରିଲେ କି? ଆଲୋ ମୋ ବୋଉ, ମାନେ 2015 ମସିହାରୁ ଆଜି ଯାଏଁ ହଜାର ହଜାର କୋଟି ଟଙ୍କାକୁ କେମିତି କେଉଁ ବାଟରେ ଖିଆଖାଇ ହେଇକରି ସବୁ ହାଉଁ ହାଉଁ କରିଥିଲେ, ସେଇ କଥା ସବୁ କ୍ଲିଅର ହେଇଛି।
ପୂର୍ବ ସରକାର ସମୟରେ ଯେତେ ବି ପ୍ରଶାସନିକ ଅଧିକାରୀ ଥିଲେ, ସମସ୍ତେ ନିଜ ଇଚ୍ଛାରେ ଜିଲ୍ଲା ଚଲାଉଥିଲେ। ସେଥିରେ ପୂର୍ବ ସରକାର ସମୟରେ ଆଶିଷ ଠାକରେ, ମିତ୍ରଭାନୁ ମହାପାତ୍ର, ଏମାନେ ସରକାରଙ୍କର ଉର୍ଦ୍ଧ୍ୱରେ ଥିଲେ ଏବଂ ତାଙ୍କ କଥାରେ ହିଁ ସରକାରୀ କାର୍ଯ୍ୟକ୍ରମ ଯାହା ଥିଲା ଏବଂ ଡିଏମ୍ଏଫ୍ରେ ଯାହା ପଇସା ଆସୁଥିଲା, ତାଙ୍କୁ ବିନା ଆପ୍ରୁଭାଲରେ, ବିଲକୁଲ ଡିଏମ୍ଏଫ୍ର ଆପ୍ରୁଭାଲ ମିଟିଂ ହୁଏନି। ସେମାନେ ଯାହାକୁ ଚାହାନ୍ତି ତାକୁ ପ୍ରୋଜେକ୍ଟ, ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉ, ସ୍କୁଲ ଗୁଡ଼ିକରେ ପ୍ରବେଶ ଉତ୍ସବ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କର ବିଦେଶ ପାଠପଢ଼ା ହେଉ, ପୋଲିସ ମାନଙ୍କର ପେଟ୍ରୋଲିଂ ଗାଡ଼ି ହେଉ, ଯାହା ବି ହେଉ, ସରକାରୀ ଡିଏମ୍ଏଫ୍ ଖର୍ଚ୍ଚକୁ ସେମାନେ ତାଙ୍କ ନିଜ ଇଚ୍ଛାରେ ଖର୍ଚ୍ଚ କରିଛନ୍ତି।
ଇଏ ଭାଇ ଜଣ କ'ଣ ଏମିତି କହିଲେଣି? ପୂର୍ବ ସରକାର ସମୟରେ ଜିଲ୍ଲାରେ ଯିଏ ଅଧିକାରୀ ରହୁଥିଲେ ତାଙ୍କ ଇଚ୍ଛାରେ ସିଏ ଜିଲ୍ଲାକୁ ଚଳାଉଥିଲେ, ନିଜ ଇଚ୍ଛା ମୁତାବକ ଡିଏମ୍ଏଫ୍ ପାଣ୍ଠିକୁ ଖର୍ଚ୍ଚ କରୁଥିଲେ, କୌଣସି ଆପ୍ରୁଭାଲ୍ ନେଉନଥିଲେ, ଜିଲ୍ଲାରେ ଖର୍ଚ୍ଚ ନ କରି ଜିଲ୍ଲା ବାହାରେ ଖର୍ଚ୍ଚ କରୁଥିଲେ। ଇଏ ମନ ଇଚ୍ଛା ଖର୍ଚ୍ଚ ବାର୍ଚ୍ଚ କରୁଥିଲେ ବୋଲି ସିଏଜି ଗଦାଇ ପାହାର ଦେଇଛି ଆଉ କ'ଣ। ଆଚ୍ଛା, ଜିଲ୍ଲାର ଡିଏମ୍ଏଫ୍ ପାଣ୍ଠିକୁ କୁଆଡ଼େ କୁଆଡ଼େ ଖର୍ଚ୍ଚ କରୁଥିଲେ ବର୍ତ୍ତମାନ ଟିକେ ଦେଖିବା।
ଇଏ ଡିଏମ୍ଏଫ୍ ଯେଉଁ ହିସାବରେ ହେଇଥିଲା, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା, ନରେନ୍ଦ୍ର ମୋଦିଜୀଙ୍କ ଯୋଜନାରେ ଯେ ମାନେ ଖଣି କ୍ଷେତ୍ରର ଉନ୍ନତି ପାଇଁ, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଦୀର୍ଘ 2015 ମସିହାରୁ 2024 ପର୍ଯ୍ୟନ୍ତ ଯେଉଁ ପ୍ରକାର ଯେଉଁ ଏବେ ସିଏଜି ଅଡ଼ିଟ୍ ରିପୋର୍ଟ ଆସୁଛି, ଯେଉଁ ପ୍ରକାର ଦୁର୍ନୀତି ବାହାରୁଛି, ଯେଉଁ ଯେଉଁ ସେକ୍ଟର ସେଥିରେ ପାରାମିଟର ଥିଲା ଯେ ହେଲ୍ଥରେ କେତିକି ଖର୍ଚ୍ଚ ହେବ, ଏଜୁକେସନରେ କେତିକି ଖର୍ଚ୍ଚ ହେବ, ଟ୍ରାନ୍ସପୋର୍ଟେସନରେ କେତିକି ଖର୍ଚ୍ଚ ଏବଂ ଖଣି ପ୍ରଭାବିତ ଅଞ୍ଚଳ। କିନ୍ତୁ ଆଜିକାଲି ଦେଖିବେ ସେ ଖଣି ପ୍ରଭାବିତରେ କୌଣସି କାମ ହେଇନି ନାମକୁ ମାତ୍ର। ଆପଣ ଦେଖନ୍ତୁ, ଯେଉଁ ସିଏଜି ଅଡ଼ିଟ୍ରେ ଆସିଲେ, 5 ଜଣ ଛାତ୍ର ଅଷ୍ଟ୍ରେଲିଆ ଯାଇଥିଲେ, ଏରାଉଣ୍ଡ 6 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମାନେ ଗୋଟେ ଛାତ୍ର ପିଛା 1 କୋଟି 20 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ ହେଇଛି। ମାନେ ଇଏ ମାନେ ଅସମ୍ଭବ ପ୍ରକାର, ଏଥିରେ ମାନେ ଗୋଟେ ପୁରା ଦୁର୍ନୀତିର ଗନ୍ଧ ତ ମାରି ହେଉନି, ପୁରା ଦୁର୍ନୀତିରେ ବୁଡ଼ିଛି।
ଇଏ ଭାଇ ଗୋଟେ ସାଂଘାତିକ କଥା କହିଲେଣି ଆଜ୍ଞା। ଖଣି ପ୍ରଭାବିତ ଅଞ୍ଚଳରେ ଗୋଟିଏ ବି ଟଙ୍କା ଖର୍ଚ୍ଚ ହେଇନାହିଁ। ତା ବାଦେ ସିଏ କ'ଣ କହୁଛନ୍ତି ଯେ 5 ଜଣ ଛାତ୍ରଙ୍କୁ ପାଠ ପଢ଼ାଇବା ପାଇଁ ଅଷ୍ଟ୍ରେଲିଆ ପଠା ହେଇଥିଲା, ପାଖାପାଖି 6 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସବୁ ସେଇ ଡିଏମ୍ଏଫ୍ ଫଣ୍ଡରୁ। ପାଳଭୂତ ଗୋଟେ କଥା କହୁଛି, ଆପଣ ଜାଣିଥାନ୍ତୁ। ଏଇ ଯେଉଁ ଡିଏମ୍ଏଫ୍ କଥା କହୁଛି, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାରେ ଇଏ ତିଆରି ହେଇଥିଲା। ଡିଏମ୍ଏଫ୍ ଟଙ୍କାକୁ ଖଣି ପାଇଁ ପ୍ରଭାବିତ ଯେଉଁ ଅଞ୍ଚଳ ହେଉଛି, ଆଉ ସେଠିକାର ଯେଉଁ ଲୋକ ଅଛନ୍ତି ତାଙ୍କର ମୌଳିକ ସୁବିଧା ପାଇଁ ଏ କଥା ଖର୍ଚ୍ଚ କରିବାର ମାନେ ତାର ପ୍ରଥା। ପିଇବା ପାଣିଠୁ ସ୍ୱାସ୍ଥ୍ୟ, ଶିକ୍ଷା, ଛୁଆଙ୍କ ମଙ୍ଗଳ ମାନେ ଶିଶୁ କଲ୍ୟାଣ, ପରିଷ୍କାର ପରିଚ୍ଛନ୍ନତା, ଏ ସବୁ ଯେତେ ଜନମଙ୍ଗଳ କାମ ନେଇକି ସେଇ କାମରେ ଡିଏମ୍ଏଫ୍ ଟଙ୍କା ନାଗିଥାନ୍ତା। କିନ୍ତୁ ସେ କଥା ନ କରି ଯିଏ ଯୁଆଡ଼େ ପାଇଲେ ଯେଝା ବାଟରେ ଯିଏ ଖର୍ଚ୍ଚ କରି ଚାଲିଲେ। ତାଙ୍କ କହିବା କଥା ହେଲା, ଗଲା 9 ବର୍ଷ ଧରି ଏ ବେପାର ଚାଲିଥିଲା, ଏବେ ସିଏଜି ଅଡ଼ିଟ୍ କଲାରୁ କେଳେଙ୍କାରୀ ସବୁ ଗୋଟେ ଗୋଟେ କିନା ପଦକୁ ଆଉଛି। ଏବେ ଟିକେ ଖଣି ପ୍ରଭାବିତ କିଛି ଗାଁର ଦୃଶ୍ୟ ଉପରେ ନଜର ବୁଲେଇ ଦେବା। ଦେଖିଲେ ବନ୍ଧୁ, ଘର ପାଖରେ ନିଜ ଜିଲ୍ଲାରେ ଖଣି ଭଳିଆ ଲାଭକାରୀ ବେପାର, କିନ୍ତୁ ଏଠିକା ଲୋକଙ୍କ ଅବସ୍ଥା କ'ଣ? ହେଁ, ଯାହା ଦରକାର ମୌଳିକ ଯେଉଁ କଥା ଆବଶ୍ୟକତା ଅଛି ଆଉ ସାମାଜିକ ସମସ୍ୟା ଏସବୁ ସମାଧାନ କରିବା ପାଇଁ ଡିଏମ୍ଏଫ୍ ଭଳିଆ ସଂସ୍ଥା କାମ କରୁଛି କି? ତିଆରି ତ ସେଥିପାଇଁ ଥିଲା, ସେଇ ଟଙ୍କାରେ ଏମାନଙ୍କ ଜୀବନକୁ ସୁଧାରିବାର ବ୍ୟବସ୍ଥା କରାଯାଇଥିଲା। ହେଁ, ଇଏ ପାଠରେ ଷାଠରେ କ'ଣ ନା ନାନା ବାଇଆ ଉଡ଼ିଗଲା, ସେ କୁଆଡ଼େ ଗଲା, ଏମିତି ହେଲା। ଏଠିକା ଗାଁ ଲୋକ କ'ଣ କହିଲେ?
ଆମେ ତ ଖଣିଆରେ ରହୁଛୁ, ବାକି ଆମ ପାଖରେ କିଛି ସୁବିଧା ନାହିଁ। ତ ଖଣି ଏରିଆ ଥାଇକି ବି ଆମେ ଆମ ଯେମିତି ଆଜକାଲ ଯାହା ବି ହଉ ସାମାନ ପତର କିଛି ବି ହେଉଛି ଏତେ ରେଟ୍, ତ ଆମେ 200 ଟଙ୍କା ହାଜିରି ମଜୁରି କାମ କରିକି ଆମେ କମାଉଛୁ, ଯାହା ସେତିକିରେ ଆମେ ଘର ଦୁଆର ଚଳୁଛୁ। ଆମ ଘର ଦୁଆର ବି ଯେମିତି ପ୍ରକାର ଅଛି ଆମେ ସେମିତି ଆମେ ଚଳୁଛୁ।
ଏଥର ସବୁ କ୍ଲିଅର ଭାଇନା, ମାନେ ପ୍ରଭାବିତଙ୍କ ପାଖରେ ସେଇ ସମାନ ପ୍ରଭାବ ରହିଛି। ସମାଧାନ ମୁଟୁରୁ ଡିଏମ୍ଏଫ୍ ଟଙ୍କାକୁ ଏଠିକା ଲୋକେ ପାଇନାହାନ୍ତି କି ସେମାନଙ୍କ ମଙ୍ଗଳ ପାଇଁ ଟଙ୍କାଟେ ଖର୍ଚ୍ଚ ହେଇନି, ବରଂ କୋଟି କୋଟି ଟଙ୍କା ଅନ୍ୟ ଆଡ଼େ ଖର୍ଚ୍ଚ କରିଦିଆଯାଇଛି। ଏଠିକା ଲୋକମାନଙ୍କ ଅବସ୍ଥା ଆଗରୁ ଯେନ୍ତା ପଛରେ ସେନ୍ତା। ଏଠିକାର ପୁରୁଣା ସାମ୍ବାଦିକ ଅଛନ୍ତି ଜଣେ ଭାଇ ଆମର, ଏ ବାବଦରେ କ'ଣ କହୁଛନ୍ତି?
ବର୍ତ୍ତମାନ ସିଏଜି ଦେଇଛି, ଅବଜେକ୍ସନ କରିଛି। ସେଥିରୁ ହେଉଛି ଯେଉଁଟାକି କେତେ ଗୁଡ଼ିଏ ପିଲାଙ୍କୁ ଅଷ୍ଟ୍ରେଲିଆ ପାଠ ପଢ଼େଇବାକୁ ପଠେଇଥିଲେ 6 ଜଣଙ୍କୁ, ସେ ବେକାର, ଯେଉଁଟାକି ସେଥିରେ ଗାଇଡ଼ଲାଇନ୍ ଭିତରେ ନାହିଁ, ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବିନା ଅନୁମତିରେ ଏବଂ ତାଙ୍କର ବୋର୍ଡ଼ର ବିନା ଅନୁମତିରେ ମଧ୍ୟ ସେମାନେ ସୌନ୍ଦର୍ଯ୍ୟକରଣ କରିଛନ୍ତି, କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି। ସେ ପଇସାକୁ ଏକ ପ୍ରକାର ହରିଲୁଟ କହିଲେ ଚଳେ। ଆଉ ମଧ୍ୟ ପୋଲିସଙ୍କର ପାଟ୍ରୋଲିଂ ବ୍ୟବସ୍ଥା ପାଇଁ ଗାଡ଼ି କିଣା ହେଇଛି। ଆହୁରି କେତେ ଉଚ୍ଚ ପଦସ୍ଥ ଅଫିସରମାନଙ୍କର ଘରର ସୌନ୍ଦର୍ଯ୍ୟକରଣ ପାଇଁ ପଇସା ଖର୍ଚ୍ଚ ହେଇଛି, ଯାହାକି ସ୍ୱତନ୍ତ୍ର ଭାବରେ ସିଏଜି ବର୍ତ୍ତମାନ ଅବଜେକ୍ସନ କରିଛି। ତେଣୁ
ଗାଇଡ଼ଲାଇନ୍ ବାହାରେ ଖର୍ଚ୍ଚ, ଯାହା ପୁରୁଖା ସାମ୍ବାଦିକ ଭାଇ କହିଲେ, ବିନା ଅନୁମତିରେ ବ୍ୟୁଟିଫିକେସନ୍ କାମ କରାହେଇଛି, କାହା ଘର ତ କାହା ଅଫିସ କାମରେ ଖର୍ଚ୍ଚ କରାହେଇଛି। ସିଏଜି ତ ଏବେ ଅବଜେକ୍ସନ୍ କଲେ, ତେଣୁ ଏବେ ସିବିଆଇ କିମ୍ବା ଇଡି ମହୋଦୟମାନେ ସିଏ ତଦନ୍ତକୁ ନିଜ ହାତକୁ ନେବେ। ଯେଉଁମାନେ ଏମିତି ଦୁର୍ନୀତି କରିଛନ୍ତି ସେମାନଙ୍କୁ ଜେଲରେ ପୁରା ଯିବ ବୋଲି ଦାବି କରିଛନ୍ତି ସାମ୍ବାଦିକ ଭାଇ।
ସେ ସମୟରେ ଆମର ଯେତେବେଳେ ମୋହନ ଚରଣ ମାଝୀ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ଥିଲେ ଏମଏଲଏ ଏବଂ ସେ କମିଟିର ମେମ୍ବର ଥିଲେ। ସିଏ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି, ତାଙ୍କ କଥା ଶୁଣିଲେ ନାହିଁ। ଏବଂ ସେତେବେଳେ ସିଏ କହିଲେ, ଆମ ସରକାର ଯଦି କେବେ, ଆମ ଦଳର ସରକାର କେତେବେଳେ ଯଦି ଆସେ, ଆମେ ନିଶ୍ଚିତ ଭାବରେ ଏନକ୍ୱାରି କରିମୁ, କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ 2 ବର୍ଷ ହେବାକୁ ବସିଲାଣି, ଆମର ସେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ସିଏ ନିଘୋଡ଼ ନିଦରେ ଶୋଇପଡ଼ୁଛନ୍ତି? ତାଙ୍କର କ'ଣ ମନେ ପଡ଼ୁନାହିଁ କି ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କ ପାଖରେ ଏବଂ ଭୋଟ ସମୟରେ ସେଗୁଡ଼ା ଭୁଲିଗଲେ, ଏପର୍ଯ୍ୟନ୍ତ ଏନକ୍ୱାରି କରୁନାହାନ୍ତି?
ସେ ଫେଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଭୋଟ ବେଳେ ପ୍ରତିଶ୍ରୁତି ଦେଇଥିଲେ, ଏମଏଲଏ ଯେତେବେଳେ ଥିଲେ ସିଏ ସେତେବେଳେ ଇଏ କଥା ସମସ୍ତଙ୍କୁ ଜଣେଇଛନ୍ତି, ମାନେ ସେ ପ୍ରତିବାଦ କରୁଥିଲେ, ତାଙ୍କ କଥା କେହି ଶୁଣୁନଥିଲେ। ଆରେ ଭାଇନା, ଏଇ ସିଏ ସେତେବେଳେ କିଏ ଶୁଣୁନଥିଲେ ତାଙ୍କ କଥା, ଜଷ୍ଟ ମେମ୍ବର ଥିଲେ, ଏମଏଲଏ ଥିଲେ। ଏବେ ବା ସେଇ ହେଉଛନ୍ତି ମୁଖିଆ, ସେଇ ହେଉଛନ୍ତି ମୁଣ୍ଡ, ତାଙ୍କ ତୁଣ୍ଡରୁ ଯାହା ବାହାରିଲା ସେଇଟା ଘାଣ୍ଟିବ ଏଇନେ। ହଁ, ଦେଖିଲେ, ସେ ସେଇଥିପାଇଁ ସିଏଜିକୁ ନଗେଇକି ଘାଣ୍ଟି ପକେଇଲେ। ଦେଖାଯାଉ ଜଗନ୍ନାଥ ଆଗକୁ କ'ଣ ହେଉଛି। ସମୟ ଚକ୍ରର କଥା ନା ବ୍ରେକ୍ର କଥା। ବ୍ରେକ୍ ପରେ ଗୋଟେ ସାଂଘାତିକ ଖବର ଆଜ୍ଞା, ନଈ ଖାଉଛି ପରିବା।
ଆଜ୍ଞା, ମୋର ତ ଯାହା ଚିନ୍ତା, ଯାହାର ବେଶୀ ଚିନ୍ତା ତା ପାଇଁ ମୋର ଚିନ୍ତା। ଆପଣ କହିବେ ଏତେ ଚିନ୍ତା ଭିତରେ ଏତେ ଫିନ୍ତା ମିନ୍ତା କର ନାହିଁ, କ'ଣ କହୁଛ? ଆଜ୍ଞା, ମୋର ଗୋଟାଏ ସାନ ଭାଇ ଅଛି, ଏଇ ଦେଖନ୍ତୁ। ଅବଶ୍ୟ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧା ସାନ ଭାଇ, କିନ୍ତୁ ସିଏ ଚିନ୍ତାରେ। ଆପଣ କହିବେ ସିଏ କିଆଁ ଚିନ୍ତାରେ? ହଁ, ମୁଁ ପାଳ କୁଟା ପିନ୍ଧିକି ଚଳେଇ ଦେଉଛି ନା, ଆଉ ସିଏ ଟିକେ ଫିଟ୍ ଫାଟ୍ ରହିବ ନାହିଁ ସାନୁଟା ପା। ସିଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚଇନି ଫିଟ୍ ହେଇକି ବସିଲା ବେଳକୁ ତା କପାଳରେ ଚଢ଼କ ଆଉ କ'ଣ। ଆରେ ଘର ଉଜୁଡ଼ିଯିବ ଶେଷରେ, ସିଏ ନିଜେ ହିଁ ନଥିବ, ଚିନ୍ତା କରିବେ ନାହିଁ। ଆପଣ କହିବେ କ'ଣ ରୋଗ ବୈରାଗ ହେଇଛି ନା କ'ଣ? ନାଇଁ ମ, ସେଇ ନଈ ପା। କେନ୍ଦ୍ରାପଡ଼ା ମାର୍ଶାଘାଇ, ସେଠି ବହୁଥିବା ଲୁଣା ଆଉ କରଣ୍ଡିଆ ନଈ ଏବେ ତାର ଶତ୍ରୁ ଦଳ ବଳ ଧରି ତାରିଆଡ଼େ ମାଡ଼ି ଯାଉଛନ୍ତି। ତାକୁ ପାଣିରେ ବୁଡ଼େଇ ଦେବେ, ତାକୁ ମାନେ ସଢ଼େଇ ଦେବେ, ସେ ଶପଥ କରିଛନ୍ତି। ଆପଣ କହିବେ ରମ ଏତେ କଥା କିଛି ନାହିଁ, ଏଠିକା ଲୋକେ କ'ଣ କହୁଛନ୍ତି ଶୁଣ।
ସମସ୍ୟା କ'ଣ, ଆଗରୁ ନଈ ତ ଥିଲା ବହୁତ, ମୋ ପିଲାଦିନେ ଦେଖିଥିଲୁ ନଈ ପୁରା ଅଧାରୁ ଖାଇ ଖାଇକା ଆଇଲାଣି। ବିଲବାଡ଼ିରେ ଫସଲ ସବୁ ବହୁତ ନଷ୍ଟ ହେଇଯାଉଛି। ନଈର କିଛି କେହି ବୁଝାବୁଝି କରୁନାହାନ୍ତି। ପଥର ସ୍ପର ମଝିରେ ଆସି କରିଥିଲେ, ସେ ସବୁ ଏମିତି ପାଣି ବନ୍ୟା ବେଳେ ସବୁ ଖାଇଗଲା, ଭଲକରି କରିନଥିଲେ। ତାପରେ ଏବେ ବି ପାଣି ସବୁବେଳେ ପାଇଁ ଦୁଇଟା ନଈର ସୁଅ ଏଇଠି କଟୁଛି। ପାଣି ବି ସବୁବେଳେ ପାଇଁକା ଫୁଲ ହେଇକି ରହୁଛି। ଏପଟ ସାଇଡ଼ଟା ସବୁ ଅତଡ଼ା ଖାଇଯାଉଛି, ଫସଲ ବି ବହୁତ ନଷ୍ଟ
ନଈ ଅତଡ଼ା ଖାଉଛି ବନ୍ଧୁ, ମାନେ ନଈ ପଠାରେ ଥିବା ଚାଷ ଜମିକୁ ସବୁ ହାଉଁ ହାଉଁ କରିବାରେ ଲାଗିଛି। ଲୋକଙ୍କ ଫସଲ ଜମିକୁ ଏକଦମ ମାନେ ଟୋଟାଲ ଉପରେ। ଓକେ, ଲୁଣା ଓ କରଣ୍ଡିଆ ନଈ ଦୁଇଟା ଯାକ ମିଳିମିଶି ଲୋକଙ୍କର ଚାଷ ଜମିକୁ ଖାଇଦେବାକୁ ବସିଲେଣି। ଆଚ୍ଛା, ଏଥିରୁ ରକ୍ଷା ପାଇବା ପାଇଁ କ'ଣ ହେଲା ନା ପଥର ସ୍ପର କରାହେଇଥିଲା। କେଉଁ ଅଠାରେ ପଥର ସବୁ ବସା ହେଲା ଜଗନ୍ନାଥ ଜାଣନ୍ତି। ବନ୍ୟା ପାଣିରେ ସେ ପଥର ସ୍ପର ସବୁ ଭାସନ୍ତି, କୁଆଡ଼େ ପଳେଇଗଲେ କେହି ଜାଣିପାରିଲେ ନାହିଁ। ଆଚ୍ଛା, ଆଉ କାହାର କ'ଣ କ୍ଷତି ହେଇଥିବ କାଳେ ପଚାରିଦେବା ଟିକେ।
ଧୀରେ ଧୀରେ ଖାଏ, 3 ବର୍ଷ ହେଲା ଆସିକି ଦେଖା ଚାହାଁ କରିକି ସବୁ ଯାଉଛନ୍ତି, ଆଉ ତାକୁ କିଛି ମରାମତି କରୁନାହାନ୍ତି କି ନଈ କୂଳ ସବୁ ଖାଇ ଖାଇକା ସବୁ ଚାଲିଲାଣି, ଆସିକି ବନ୍ଧ କରକୁ ବିଲ ନାଗିଲାଣି। ଆଉ ଏସବୁ ଅତଡ଼ା ସବୁ ଖାଇ କନ୍ଦମୂଳ ଫନ୍ଦମୂଳ ପଡ଼ିଲାଣି ପାଣି ଦେହରେ, ସବୁ ବାଦାମ ସବୁ ଗଲାଣି, ସବୁ ଏମିତି ତୁରନ୍ତ ସବୁ ଯାଉଛନ୍ତି। ଆଉ ତୁରନ୍ତ ବ୍ୟବସ୍ଥା ଟିକେ କରନ୍ତୁ।
ଯାହା କହିଲେ ସେ ଆଜ୍ଞା, ପୁଣି ଥରେ କହିବାକୁ ଚାହୁଁଛୁ, ନଈ ମାଡ଼ି ଯାଉଛି, ମାତ୍ର 3 ବର୍ଷ ଭିତରେ ଆସିକି ବନ୍ଧ ପାଖ ଛୁଇଁଲାଣି। ପଥର ସ୍ପର କରିବେ ବୋଲି ଫି ବର୍ଷ ଆଉଛନ୍ତି, ମପା ଚୁପା ହେଉଛି ସେ, କିନ୍ତୁ ପଥର ସ୍ପର ହେଉନାହିଁ ରେ ବାପା। ଏଇଠି ଜଣେ ମାଉସୀ ଦେଖା ହେଲେଣି। ଆଚ୍ଛା, କେମିତି କ'ଣ ଅତଡ଼ା ଖସୁଛି, କେତେ ଖାଇଲେଣି ଟିକେ ଦେଖେଇଲ ବାବା। ଦେଖିଲେ ବନ୍ଧୁ, ମାର୍ଶାଘାଇ ବ୍ଲକର ବାହାକଣ୍ଡିଆ ଆଉ ଅମୃତମଣି ପାଟ ନଈ ପଠାରେ ଥିବା ଶହ ଶହ ହେକ୍ଟର ଚାଷ ଜମି ନଈ ଭିତରକୁ ଗଲାଣି ଆଜ୍ଞା। ଏବେ ବି ଚାଲିଛି ସେ ପ୍ରକ୍ରିୟା, ଯାଉଛି। ଖାଲି ଯେ ଜମି ନୁହଁ ବନ୍ଧୁ, ଜମି ସାଙ୍ଗରେ ଫସଲ ବି ଯାଉଛି। ପୋଟଳ ହଉ, ଝୁଡ଼ଙ୍ଗ ହଉ, ବାଦାମ ହଉ, କନ୍ଦମୂଳ ସବୁ ନଈ ଗିଳି ସାରିଲାଣି। ବାରମ୍ବାର ଦାବି ହେଉଛି ଯେ ଆକୁ ରୋକ ରୋକ, କ'ଣ ଗୋଟେ କର। କିଏ କାହିଁ କ'ଣ କରନ୍ତା? ଗୋଟେ ସାମାନ୍ୟ ପଥର ସ୍ପରଟେ କରିବାକୁ ଆଜ୍ଞା ବର୍ଷ ବର୍ଷ ଲାଗିଗଲାଣି। ହେଁ, କେବେ ହେବ ଜଗନ୍ନାଥ ଜାଣନ୍ତି। କେଜାଣି ଚାଷ ବିଲ ଶୂନ୍ୟ ହେଲା ପରେ ବୋଧେ ପଥର ସ୍ପର ତିଆରି ହେବ କି କ'ଣ। ଆଉ ତା ପାଗ ଭିଡ଼ି ଭିଡ଼ି କଚେରୀ ବରଖାସ୍ତ, ଆଉ ତମେ କେସ୍ କ'ଣ କରିବ?
ଜମି ଆମର ଯେତିକି କରୁଥିଲୁ, ଗରିବ ଲୋକ ଆମେ, ସେ ଜମିରୁ ବାଦାମ ଫାଦାମ ହଏ ଗଣ୍ଡା ଆମେ ଖାଉ ଚାଷ କରିକି। ସେ ତ ସବୁ ନଈ ଅତଡ଼ା କରରେ ସବୁ ଜମି ଥିଲା, ସବୁ ଜୁଆର ହେଇକିରି ସେ ଜମି ଯାକ ସବୁ ଖାଇଗଲାଣି। ଆମେ ଆଉ ହଇରାଣ ହଉଛୁ, ଆଉ କ'ଣ କରିବୁ? ସେଇ ଏଇଠୁ କରି ହେଇଥିଲା ଦୁଇଟା ହେଇ ବାଦାମ ଛିଣ୍ଡେଇକି ତାଙ୍କଠି ନେବୁ ଖାଇବୁ। ଆଉ ପିଲାମାନେ ଆମର ପ୍ରାୟ ମାଣେ ଖଣ୍ଡେ ଜମି ପଳେଇଲାଣି ଅତଡ଼ା ଖାଇ। ଆମର ପୁରା କୂଳେ କୂଳେ ଜମି, ବହୁତ ଜମି ଥିଲା। ଏ ସେଇ କଣ ମୁଣ୍ଡରୁ ଏ ସେ ଯାଙ୍କେ ଜମି ଥିଲା ଆମର। କିଛି କ୍ଷତି କିଏ ଦବ? ନଈ ଖାଇଗଲେ କିଏ ଦବ? ଜମି ସରକାର ନେଲେ ଦେବେ ପଇସା, ଆଉ ନଈ ଖାଇଗଲେ ପଇସା କିଏ ଦବ ଆମକୁ? ଆଉ କ'ଣ କରିବୁ? ସେମିତି ହଇରାଣ ହଉଛୁ, ଆଉ କ'ଣ କରିବୁ?
ଏ ମାଉସୀ ମନ ଭାରି ବ୍ୟସ୍ତ ଆମର। ନଈ ଖାଇଯାଉଛି ଜମି, ମାଣେ ଚାଷ ବିଲ ନଈ ଗର୍ଭରେ ପଶିଲାଣି। ଚାଷ ଜମି ଯଦି ନଈ ଖାଇଯିବ, ଚାଷବାସ ହେବ କେମିତି? ପାଣି ଭିତରେ ପଶି କରିବେ? କାହାର କିଏ କ'ଣ ନେଇଗଲେ କ୍ଷତିପୂରଣ, ଭରଣ ପୋଷଣ ବହୁତ କଥା ଅଛି। ଆଉ ନଈ ଯଦି ଖାଇଦେଲା କ୍ଷତିପୂରଣ କିଏ ଦେବ? ଯାହା ମାଉସୀ କହିବା କଥା, ମାଉସୀଙ୍କ କଥା କିଛି ମିଛ ନୁହଁ ବା। କିନ୍ତୁ ଏଇ ଚାଷ ଜମି ପାଇଁ ଏବେ ଚାଷୀ ଚିନ୍ତାରେ। ଏ ଭାଇ, କନ୍ଦମୂଳ ଚାଷ ହେଇଥିଲା, ଅତଡ଼ା ଖାଇଲା, କନ୍ଦମୂଳ ସହିତ ଚାଷ ଜମିକୁ ପୁରା ଟୋଟାଲ ନେଇଗଲା।
ଏ ପାଣି ଆସିକି ସବୁ ଯାକ ଅତଡ଼ା ଖାଇଯାଉଛି, ବୁଝୁଛି କାଟ ପାଉନି ପାଣି। ଏଠି ପଥର କାମ ହବ ବୋଲିକି ହେଇପାରୁନି। ସବୁ ବର୍ଷ ଆସି ଖାଲି ମାପି ଦେଇକି ପଳଉଛନ୍ତି। ଏମିତି ଥିଲା ମାନେ ଗୋଟେ ଜରି ବି ଆମର ଜମି ଖାଇଗଲାଣି।
ସେଠୁ ଏମିତି ବର୍ଷ ଦିନେ ସେ ଭୁସୁ ଭୁସୁ ଅତରା ଏବେ ବି ପଡୁଛି। ଏଇ ସେଠି ଗୋଟା କନ୍ଦୁଳ ଲଗା ହେଇଥିଲା, ସେ ଅତରା ପଡ଼ିକି ସବୁ ଯାଇଛି, ବାଦାମ ଗୁଣ୍ଠେ ଗୁଣ୍ଠେ ପଳଉଛି। ଏମିତି ହଉନି, ଆ ପାଇଁ କିଛି କାମ ହଉନି, ଆଉ କ'ଣ।
ପଥର ସ୍ପର କଥା କୁହାଯାଉଛି କିନ୍ତୁ ହଉନାହିଁ। ଦର୍ଶକ ବନ୍ଧୁ, କହିବ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ। ଗୋଟେ କଥା କହନ୍ତିନି, ଦିବସେ ପେଚାକୁ ଦୃଶ୍ୟ ନହେଲେ ସୂର୍ଯ୍ୟଙ୍କୁ ଦୋଷ ଲାଗିବ କି ଭଲେ? ହେଁ, ଏଠି ସେଇ ପ୍ରକାର ଅବସ୍ଥା ଆଜ୍ଞା। ମାଣ ମାଣ ଚାଷ ଜମି ନଈରେ ଯାଉଛି, କିନ୍ତୁ ପଦକ୍ଷେପ ଘର ଶୂନ। ଏମିତି ଯଦି ଚାଲିବ, ବିଲ ଜଗୁଥିବା ମୋ ସାନ ଭାଇ, ଏ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧା ପାଳଭୂତ, ସିଏ ରହିବ ରେ? ସେ ନଈ ଭିତରକୁ ଯିବନି? ହେ ସରକାର ବାହାଦୁର, ଚାଷୀଙ୍କ ବିଲ ରକ୍ଷା ପାଇଁ ଯେତେ ଜଲ୍ଦି ପଥର ସ୍ପର ତିଆରି କର, ଏତିକି ଆମର କାମନା, ଆପଣଙ୍କ ପାଖରେ ମାଗୁଣି, ଚାଷୀ କୂଳ ରକ୍ଷା ପାଉ। ଆଉ କ'ଣ କହିବୁ? ନାଇଁ ନାଇଁ, ବ୍ରେକ୍ ନେବୁ ଯେ, ବ୍ରେକ୍ ପରେ କ'ଣ? ଏଠି ତ ନଈ ଖାଇଥିଲା ଚାଷ, ଏଠି ମାଟି ଖାଇଗଲା ରାସ୍ତା। ବିଚିତ୍ର କଥା ଆଜ୍ଞା, ମାଟି ଉପରେ କଂକ୍ରିଟ୍ ରାସ୍ତା, କି ଟେକ୍ନୋଲୋଜି କିରେ! ଏବେ ଯାଇ କଂକ୍ରିଟ୍ ରାସ୍ତା ଖାଲି ଆଖିରେ କି ଚଷମା ପିନ୍ଧା ଆଖିକୁ ଦିଶୁନାହିଁ। ରାସ୍ତାର ରୂପ ଯେଉଁ ମାଟିକୁ ସେଇ ମାଟି ରହିଛି। ହେଁ, ଆଉ କଂକ୍ରିଟ୍ ରାସ୍ତାକୁ ମାଟି ଖାଇଗଲା ଯେଉଁ ମୂଳରୁ କହିଥିଲ, ସେଇଟା କ'ଣ ବୋଲି ଆପଣ ସୁଧୀ ବୃନ୍ଦେ ପଚାରି ପାରନ୍ତି। ଆମ୍ଭେ ଆଗ ଦୃଶ୍ୟ ଦେଖେଇବୁ। ଦେଖିଲେ ଆଜ୍ଞା ମାନେ, ଇଏ ଗୋଟାଏ ମାଟି ରାସ୍ତା, କିନ୍ତୁ ଏଇ ମାଟି ରାସ୍ତା ଉପରେ 4 ସିଏମ୍ର ମେଟାଲ ଆଉ 12 ସିଏମ୍ର ଚିପ୍ସ ନଗେଇକି କଂକ୍ରିଟ୍ ରାସ୍ତା ତିଆରି ହେଇଥିଲା। ତିତିଲି ବାତ୍ୟା କେବେ ହେଇଥିଲା ମନେ ପଡ଼ୁଛି? ସେଇ ବାତ୍ୟା ପରେ ଗୋଟେ କାର୍ଯ୍ୟାଦେଶ ଦିଆଗଲା। କାମ ଆରମ୍ଭ, କାମ ଚାଲିଥିବା ଏବଂ କାମ ସରିଲା ପରର ରୂପରେଖକୁ ଫଟୋଚିତ୍ର ମାଧ୍ୟମରେ ପ୍ରମାଣ ପାଇଁ ମଧ୍ୟ ରଖାଗଲା। ଆଚ୍ଛା, ଏଇ ଯେଉଁ ପ୍ରମାଣ, ତାକୁ ଆଖିରେ ରଖିକି ବିଲ୍ ସାଙ୍କସନ୍ ହେଇଗଲା। ରାଣରେ ଭାଇ, ରାତି ସୁଦ୍ଧା ରାସ୍ତା ତିଆରି କାମ ସରିଗଲା, କିନ୍ତୁ ଯେମିତି ସୂର୍ଯ୍ୟ କିରଣ ପଡ଼ିଲା, ଦେ ଉଭେଇଗଲେ କି ଯେଉଁ ମାଟି କି ସେଇ ମାଟି। ମାନେ 4 CM metal, 12 CM chips, ତା ସାଙ୍ଗରେ ଲୁହା ରଡ଼, ସିମେଣ୍ଟ ଯାହା ନାଗିଥବ, ଏକାଥରକେ ପୋଛି ପାଚିକି ଏ ମାଟି ରାସ୍ତା ଖାଇଦେଲା କି? ଲୋକେ ଏଠିକାର କ'ଣ କହିଲେ?
ଗାଁର କାମ ହେଇନାହିଁ, ଦୁର୍ନୀତି କରାଇ କାମ ହେଉଛି। ମୁଁ ସେଥିପାଇଁ ଡାଉଟ୍ ହେଲା ଯେତେବେଳେ ମୁଁ ଗଲି ବ୍ଲକରେ ମାଗିଲି। ବ୍ଲକର ଦୀର୍ଘ ଦିନ ଧରି ମୋତେ ଦେଲେ ନାହିଁ। ତାପରେ ଯଦି ଦେଲେ, ଫେଜ୍ ୱାଇଜ୍ ଦେଲେ, ଠିକ୍ ତଥ୍ୟ ନାହିଁ, ଯେଉଁ ତାରିଖ ଗଡ଼ବଡ଼ ହେଇଛି। ଗୋଟେ କାମକୁ 3 ଜଣ ଦେଇ କରିଛନ୍ତି, କିନ୍ତୁ କାମରେ କିଛି ନାହିଁ, କାମ ହେଇନାହିଁ, ଫଳକ ମରାଯାଇ ନାହିଁ, କାମ ହେଇଯାଉଛି କିନ୍ତୁ କାମ କେଠି ହେଇନାହିଁ, କେଠି ହେଇଛି, ମହାଦୁର୍ନୀତି।
ସନ୍ଥ କବି ଭୀମ ଭୋଇ ଆଜି ମନେ ପଡ଼ୁଛନ୍ତି, ତାଙ୍କ କବିତା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ। ଆପଣ କହିବେ କ'ଣ ଏଠି ସେ କଥାଟା ଖାପିଲା? ଆଉ ଖାପିଲାନି, ଠିକ୍ ବହିଛି ଏକଦମ। ବ୍ଲକ ଅଫିସରୁ ଗାଁ ଯାଏଁ ଶୂନ୍ୟରେ କଂକ୍ରିଟ୍ ରାସ୍ତା ହେଲା, କାଗଜପତ୍ରରେ ମାଟି ରାସ୍ତା ପକ୍କା ହେଲା, ଟଙ୍କା ସାଙ୍କସନ ହେଲା, ଶୂନ୍ୟରେ ମହାଶୂନ୍ୟରେ କଂକ୍ରିଟ୍ ରାସ୍ତା ଦେହରେ ପକ୍ଷୀ ନାଗିଗଲା, ସେ ଉଡ଼ିକି ପଳେଇଗଲେ ବା ମାଟି ଖାଇଗଲେ।
ଲୋକଙ୍କୁ ଇନକ୍ୱାରି ଡେଟ୍ ସିଲେକ୍ସନ୍ କରିକି ଲୋକଙ୍କୁ ନ ଡାକିକି ତାଙ୍କ ନିଜ ଲୋକକୁ ଯେଉଁମାନେ ଭୁଲ କରିଛନ୍ତି ତାକୁ ଡାକି ନିଆହେଇଛି, ଆମକୁ ଜଣାଯାଇ ନାହିଁ।
ଏବେ ବନ୍ଧୁ, ଏ ବାବଦରେ ଯେତେବେଳେ ଅଭିଯୋଗ ହେଲା, କେଉଁଠି ଉପର ମୁଣ୍ଡରେ କ୍ଷେତ୍ର ପରିଦର୍ଶନ କଲେ ବଡ଼ ଅଧିକାରୀ, ରିପୋର୍ଟ ଲେଖିଲେ, କିନ୍ତୁ ଅଭିଯୋଗକାରୀକି ଡାକିଲେନି। କାହିଁ ଡାକିବ? ସେମାନେ ଯାହା ଦେଖିଲେ ଇଚ୍ଛା ହେଲେ ଦେଖିବେ, ନହେଲେ ତାଙ୍କ ମନ, ସେଥିରେ କ'ଣ କଥା ଅଛି? ହଁ ନା, ଆଚ୍ଛା, ଆଉ କିଏ କ'ଣ କହୁଛନ୍ତି ଏ ବାବଦରେ?
ହଁ, ପ୍ରକୃତରେ ଦୁର୍ନୀତି ହେଇଛି। କାହିଁକିନା ଆମେ RTI ତଥ୍ୟ ଅନୁସାରେ ଆମେ RTIରେ ମଗେଇଥିଲୁ। ପୀତାମ୍ବର ମହାପାତ୍ର ଜଣେ ବନ୍ଧୁ RTIରେ ମଗେଇଥିଲେ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଆସିନଥିଲା। ଏବେ ଆସିଲା, 2-3 ବର୍ଷ ପରେ ଏବେ ଆସିଲା। ଆସିଲାରୁ ଆମେ ଜାଣିବାକୁ ପାଇଲୁ ଯେ ଏଠି ଲକ୍ଷେ ଟଙ୍କାର ହରିଶ୍ଚନ୍ଦ୍ର ଚୌଧୁରୀ ଘର ଠାରୁ ବଉଳ ଗଛ ପର୍ଯ୍ୟନ୍ତ, ପଶୁ ଡାକ୍ତରଖାନା ବଉଳ ଗଛ ପର୍ଯ୍ୟନ୍ତ ଗୋଟେ ରିପେୟାର ହେଡ଼ର 1 ଲକ୍ଷ ଟଙ୍କାର କାମ ହେଇଛି। କିନ୍ତୁ ଏଟା ତିତିଲି ସ୍କିମ୍ରେ ଆସିଥିଲା। ତାପରେ କାମ ଆଦୌ ହେଇନାହିଁ, କିନ୍ତୁ ସେମାନେ ଫଲ୍ସ ବିଲ୍ ଉଠେଇ ନେଇଛନ୍ତି।
ଶୁଣିଲେ, ବୁଝିଲେ, କ୍ଲିଅର ହେଲେ। ଜାଗା କେଉଁ ଜାଗା ନା ଅଯୋଧ୍ୟା। ଆପଣଙ୍କୁ ବି ସେଠେଇ, ଆରେ ସେ ଅଯୋଧ୍ୟା ନୁହେଁ, ନୀଳଗିରି ଆମର ଯେଉଁ ଅଛି ତାର ଅଯୋଧ୍ୟା ପଞ୍ଚାୟତ। ତିତିଲି ବାତ୍ୟା ଆଇଲା, କାମ ଯେତିକି ସବୁ ହେଉଥିଲା ସବୁତକ ଯେଉଁ ମାନେ ଯେଉଁଗୁଡ଼ାକ କ୍ଷତିପ୍ରାପ୍ତ ହେଇଥିଲା ତାର କାମ, ତାର ଉନ୍ନତି କେମିତି ହେବ ତେ ବାବଦରେ ସବୁ ହେଲା।
କେଉଁଠି ରାସ୍ତା ମରାମତି ବାବଦରେ, କେଉଁଠି ପୁରା ନୂଆ ରାସ୍ତା ତିଆରି କରିବା ପାଇଁ ଅନୁମୋଦନ ଆଇଲା ଲକ୍ଷ ଲକ୍ଷ ଟଙ୍କା। ମରାମତି ନା ଫରାମତି ନା ନୂଆ ରାସ୍ତା ନା ପକ୍କା ରାସ୍ତା, କିଛି ବୋଲେ କିଛି ହେଲାନି। ପାଗଳ ନା କ'ଣ? କାଗଜପତ୍ର ସବୁ ଲେଖା ହେଇଛି, ଟଙ୍କା ସାଙ୍ଗେ ନେଇଛି, କିଛି କିଛି କଥା ନାହିଁ। ତେମେ RTIରେ ତଥ୍ୟ ମାଗିଲ, କାମ ହେଇଥିଲା, ଖର୍ଚ୍ଚ ହେଇଥିଲା, ସବୁ ପାଇଲ। ଏବେ ମାଟି ରାସ୍ତାରୁ କଂକ୍ରିଟ୍ ରାସ୍ତା ରାତି ଅଧିଆ କିଏ ନେଇଗଲା, କିଏ ଦାୟୀ ସେଥିପାଇଁ କିଏ କହିବ? ବେଶୀ ବଜର ବଜର ପାଟିତୁଣ୍ଡ କରିବ, ଆଉ ଗୋଟେ କାର୍ଯ୍ୟାଦେଶ ବାହାର କରି ସିମେଣ୍ଟ ଘୋଳା ଢାଳି ଦେବୁ, ଯା 4 CM metal ବଦଳରେ 8 CM ପେଲି ଦେବୁ, 12 CM ଚିଜ୍ ବଦଳରେ 18 CM ମାଡ଼ି ଦେବୁ, ଫେଣ ରାସ୍ତାକୁ ଉଭାନ କରିଦେବୁ। ଢିଙ୍କିକି କାଠ ପାଇଛ, ଆଉ ଏତେ ସମୟ ନାହିଁ। ଯାହା ବୁଝିବା କଥା ବୁଝିଦେବେ, ଆମର ବି କେଉଁ ସମୟ ଅଛି ଆଜ୍ଞା। ବନ୍ଧୁ, ପାଳଭୂତ ତରଫରୁ ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗୀ ହେବା। ଛାତିରୁ ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। ଆମ କାର୍ଯ୍ୟକ୍ରମରେ ବାଜିଲା ଭଳିଆ କିଛି ଘଟଣା ଦୁର୍ଘଟଣା ଆଖିରେ ପଡ଼ୁଛି, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେନି ଆପଣଙ୍କ ନାଁ ବି ସାମ୍ନାକୁ ଆସିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍କରେ ପୁରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏହି କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।